ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ।
ଓଡିଶା ରାଜ୍ୟ ଆଶା କର୍ମୀ ସଂଘ ଅମର ରହେ। ଓଡିଶା ରାଜ୍ୟ ଆଶା କର୍ମୀ ସଂଘ ଅମର ରହେ। ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମୋର୍ ନାଁ ହଉଛେ ସେବତୀ ମହାନନ୍ଦ। ମୁଇଁ ପାତ୍ରପାଲିର ଦିଏ ଭଟଲି ସିଏସ୍ସିର। ଆଉ ଆମେ ତ ବିଭିନ୍ନ ପ୍ରକାର ଦାବି ନେଇ କରି କେତେ ଥର ଆସିକରି ଦେଲୁନ, କେତେ ଥର ଆସିକରି ଦେଲୁନ ଯେ ସରକାରର କାନକେ ବି ନା ପହଞ୍ଚିବା। ଆଉ 7,000 ଟଙ୍କା ଦଉଛନ୍ ଇନସେଣ୍ଟିଭ ବୋଲି କରି, ଏଥିର 50 ଟଙ୍କା, ସେଥିର 50 ଟଙ୍କା, ସେଥିର 50 ଟଙ୍କା, 5 ଟଙ୍କା, 10 ଟଙ୍କା, ଦିନକ 25 ଟଙ୍କା ଥି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କିଏ ଚଲି ପାରବା କେ? ତାଙ୍କର ପରିବାର ଚଲି ପାରବେ କେ? ଆମକୁ ଟିକେ କହୁନ୍। ସେ ମୁଖ୍ୟମନ୍ତ୍ରୀ ଟିକେ ଜବାବ ଦଉନ୍, ପ୍ରଧାନମନ୍ତ୍ରୀ ଟିକେ ଜବାବ ଦଉନ୍ ଆମକୁ ଯେ ତାକର ପରିବାର କେନ୍ତା କରି 25 ଟଙ୍କା ଥି ଚଲି ପାରବେ ଦିନକ? ଦିନେକେ ଯଦି 25 ଟଙ୍କା ଥି ଆମର ପରିବାର ପୋଷଣ କରମୁ, ଆମର ଛୁଆ ପିଲା ପଢାମୁ, ଆମେ କାଣା କରିପାରମୁ? 25 ଟଙ୍କା ଥି ଆମେ କେନ୍ତା ହିଁ ଚଲମୁ? ଶାଢୀ ଗୋଟେ ଘିନି ପାରମୁ କି ଆମର ପରିବାର ଚଲେଇ ପାରମୁ କି ଆମର ପିଲା ଛୁଆ ପାଠ ପଢବେ କି ଆମେ କାଣା କରମୁ 25 ଟଙ୍କା ଥି? ତାପରେ ଚଲି ପାରବେ କେ? ପ୍ରଧାନମନ୍ତ୍ରୀ 25 ଟଙ୍କା ଥି ଚଲୁନ୍, ମୁଖ୍ୟମନ୍ତ୍ରୀ 25 ଟଙ୍କା ଥି ଚଲୁନ୍, ଆମେ ବି ଚଲମୁ। ଖାଲି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର କାମ, ନନ୍ ସେ ଅଣସଂକ୍ରାମକ ରୋଗ, ସଂକ୍ରାମକ ରୋଗ, ଇ ଲେପ୍ରୋସି, ଟିବି, ରାତି ଅଧରାତି ଯାଉଛୁ। ଆଶା ଗୃହ ଗୋଟେ ନେନ ଡିଷ୍ଟ୍ରିକ୍ଟରେ ଯେ ତଲେ ଅଛେ, ଯେନୁ କି ସେନୁ କାଣା କରୁଥିଲେ, ଏଇଟା ପୋଷ୍ଟମର୍ଟମ କରୁଥିଲେ, ସେ ଜାଗାକେ କିହେ ଯିବାର ନେଇ। ଲେବର ରୁମ୍ ରହିଲା ଉପରେ ଓ ଆଶା ଗୃହ ରହିଲା ତଲେ। ଆଶା ଗୃହ ଗୋଟେ ନେଇ, ସିଏସସି ରେ ପିଏସସି ରେ ଆଶା ଗୃହ ଗୋଟେ ନେଇ, ସରକାରୀ ମାନ୍ୟତା ନେଇ, ଯେହି ଯିବୁ ରେସପେକ୍ଟ ନେଇ। ଏହି ଏ ଚପଲ ନେ ମାଡ଼, ଆଶା ଗୋଟେ ଚପଲ ନେ ମାଡ଼େ ଆଉ ଯିବା, ଏ ଆଶା ଚପଲ ଖୋଲ, କେହି ରେସପେକ୍ଟ ଟିକେ ନାଇଁ ମିଲବା। ଆଶା ଦିଦି ହଉଛୁ ପୁରା ଜନମ ହେଲାନୁ ମରବାର ତକ କାମ କରୁଛୁ। ଆମେ ବିଭିନ୍ନ ପ୍ରକାର କାମ କରୁଛୁ। ଡାକ୍ତର ଗୋଟେ ଯେତିକି କାମ କରୁଛେ, ଆମେ ଘରେ ରହି କରି ହେତିକି କାମ କରୁଛୁ ଗୋଟେ ଗାଁରେ। ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମକୁ ଦରମା ଆକାରରେ 18,000 ଟଙ୍କା ଦିଆଯାଉ, ଆଉ ସମସ୍ତ ଆଶାମାନଙ୍କୁ ବର୍ଷକ ଦୁଇଟା ଲେଖା ଶାଢ଼ୀ ଦିଆଯାଉ, ଆଉ ବିଭିନ୍ନ ପ୍ରକାର ଦାବି ଅଛେ ଆମର। ଆଉ ଯେନ୍ ଇନସେଣ୍ଟିଭ ଦିଆ ହଉଛେ, ସେଟା ଠିକ ସମୟରେ ପାଇ ନା ପାରବାର, ବାଟ ମାରଣା ବି ହେଇଯାଉଛେ। ଆମକୁ ଯେନ୍ ଯେନ୍ ପଇସା ମିଲବାର କଥା 10 ତାରିଖ ଭିତରେ ମିଲୁ, ଆଉ ନାଇଁ ପାଇ ପାରବାର ପଇସା। ଆମେ ଠିକ ହିସାବେ ପଇସା ବି ନାଇଁ ପାଇବାର। କାମ କରୁଛୁ, ପୁରା ମରବାର ତକ କାମ କରୁଛୁ, ସକାଳୁ ରାତି ନୂଆଖାଇ ହେଇଥିବା, କିଏ ଗୋଟେ ମୁର୍ଦାର ପଡିଥିବା, ଆମର ଘରେ କୋନା ଗୁଗା ଚଲୁଥିବା, ଆଶା ଗୋଟେ ଧରି କରି ଯିବା, ଡେଲିଭରି ଧରି କରି ଯିବା, ଆଉ ଆମର ଛୁଆ ପିଲା ଇଆଡ଼େ କାନ୍ଦୁଥିବେ। ଆମେ ଗୋଟେ ଡେଲିଭରି ଯଦି ପେନ୍ ହେଲା ବେଲେ ସେଟାକେ ଧରି କରି ଯିମୁ। ଅଲଗା ଲୋକର ସେବା କରୁଛୁ, ହେଲେ ନିଜର ଛୁଆ ପୁତା ପୁଷବାର ଲାଗି ଆମର ପାଖେ ପଇସା ନାହିଁ। ଆମେ 25 ଟଙ୍କା ଦିନକ 25 ଟଙ୍କା କମାଲେ କିଏ ପଇସା କିଏ ଚଲି ପାରବା? ତ ସେ ପ୍ରଧାନମନ୍ତ୍ରୀ ଚଲବା, ମୁଖ୍ୟମନ୍ତ୍ରୀ ଚଲବା କେ? ମୁଖ୍ୟମନ୍ତ୍ରୀ କେ ପ୍ରଧାନମନ୍ତ୍ରୀ ଆମେ କହୁଛେ, ତାଙ୍କର ପରିବାର 25 ଟଙ୍କା ଚଲୁନ୍, ଆମେ ଆଶା ଦିଦି ମାନେ କେନ୍ତେ ଚଲମୁ? ତାପରେ କହୁ, ଜବାବ ଦଉ ଆମକୁ।
ମୁଇଁ ବରପାଲି ବ୍ଲକର ରେମତା ଗାଁର, ମୋର୍ ନାଁ ଜୟନ୍ତୀ ନାୟକ ଆଉ ରେମତା ଗାଁର ଆଶା। ଆଜକା ଆମେ ଯେ ର୍ୟାଲି କରୁଛୁ, ମାନେ ଆମେ ଯେନ୍ ସବୁ ଆମର ଓଡ଼ିଶା ଆଶା ମାନେ, ଆମ ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ଆଶା ମାନେ ଆସିଛୁ କଲେକ୍ଟର ଅଫିସରେ ଦାବିପତ୍ର ଦେବା ଲାଗି। କାରଣ ଆମର ଯେନ୍ ଦାବି ମାନେ ଆଗରୁ ଆଗରୁ ଦେଇଛନ୍ ଯେ ସେଟା ମୁଖ୍ୟମନ୍ତ୍ରୀ ବି ନାଇଁ ଜାନି କି ପ୍ରଧାନମନ୍ତ୍ରୀ ବି କିଛି ନାଇଁ ଜାନି, ସବୁ ଶୁନିଛନ୍ ବି ଆଉ ସେ ଅଣଦେଖା କରି ରଖିଦଉଛନ୍। ହେଲେ ସେଟାକେ ପୁନରୁଦ୍ଧାର କରବାର୍ ଲାଗି ଆମେ ଫେର୍ ତାଙ୍କର ମାଧ୍ୟମ, କଲେକ୍ଟର ମାଧ୍ୟମରେ ଆମେ ଜଣେଇଦେବାର୍ ଲାଗି ଆସିଛୁଁ ଯେ ଆମର ସବୁ ଦାବି ସବୁ ପୂରଣ କରୁନ୍ ବୋଲି। ଆମର ମାସକ 18,000 ଟଙ୍କା ଦରମା ହଉ, ଆଉ ଆମର ଯେନ୍ ଯେତ୍କି ଯେତ୍କି ବି ସୁବିଧା ଅଛି, ଯେନ୍ ପିଏସ୍ସି ସିଏସ୍ସିରେ ଆଶା ଗୃହ ନେନ ନିର୍ମାଣ, ସେନ ନିର୍ମାଣ କରାଯାଉ। ଆଉ ଯେନ୍ ଆମେ ଇ ବୁର୍ଲା ବି ଯାଉଛୁଁ, ଯେନ୍ ଆମେ ଅଣଦେଖା କରିଦେଉଛନ୍ ଆମକୁ, ଯେ ଆମର ଲେଲି ଭେମନି କରିଦେଉଛନ୍, କିଛି ଆଶାର କିଛି ନାଇଁ ଦେବା, ଭ୍ୟାଲୁଲେସ୍ ବୋଲି ଦଉଛନ୍, ସେଟାକେ ବି ଆମର ତଦାରଖ କନୁ ଯେ ଭଲ ଆମକୁ ବି ସମ୍ମାନ ମିଲବା ଯେନ୍ତା ହେନ୍ତା କରମୁ ବୋଲି ଆମେ ଦାବିପତ୍ର ପୂରଣ ଦେଇଛୁଁ। ଆଜି ଆମର ତ ସମସ୍ତଙ୍କର ଆଶା ଅଛି ଯେ ଆମେ ସବୁ ଆମର ଯେନ୍ ଦାବି ଗୁଡ଼ାକ ଦେଇଛୁଁ, ସବୁ ଫେଜ୍ ବାଇ ଫେଜ୍ ଦଉଛୁଁ। ସେଟା ଇ ଥରଟା ଲାଷ୍ଟ ବୋଲି ଲାଷ୍ଟ ଚାନ୍ସ ଦେଇଛୁଁ, ଦେଖୁଛୁଁ। ସେ ଯଦି ଦାବି ପୂରଣ ନାଇଁ କରବା, ଆଗକେ ଆମେ ଆହୁରି ଇଟା କରମୁ ବୋଲି ପୂରଣ କରୁଛୁଁ, ଇଟା କରୁଛୁଁ, ଆଶା ରଖିଛୁଁ।